ପ୍ରଦେଶ କିସାନ କମିଟି ତରଫରୁ ଯେ ଅଧ୍ୟକ୍ଷ ଅଭୟ ସାହୁ ଅଛନ୍ତି, ଦେଖିବେ ଅଭୟ ସାହୁଙ୍କ ନାଁ ବର୍ତ୍ତମାନ ଓଡ଼ିଶା ଚର୍ଚ୍ଚା। ଦେଖୁଥିବେ ବିଗତ ଦିନରେ ଯେ ପୋସ୍କୋ ନିଜେ ମୁଣ୍ଡ ହଟେଇ ଏ ଓଡ଼ିଶା ଛାଡ଼ି ପଳାୟନ କରି ତାଙ୍କ ଗର୍ଜନରେ ଥରି ଉଠୁଥିଲା ପୁରା ଓଡ଼ିଶା। ଦେଖୁ ଏକୁ ନେଇକରି ଆଜି ବରଗଡ଼ ଅଛନ୍ତି ଅଭୟ ସାହୁ। କଥା ଯେତେବେଳେ କାହିଁକି ତାଙ୍କର କ'ଣ ରହିଛି ଆଭିମୁଖ୍ୟ, କାହିଁକି ଅଭୟ ସାହୁ ଆଜି ବରଗଡ଼ ଆସନ୍ତି, କ'ଣ ପାଇଁ କିସାନ ଯେହେତୁ ସାମ୍ବାଦିକ ସମ୍ମିଳନୀ କଲେ, କ'ଣ ପାଇଁ ଅଭୟ ସାହୁଙ୍କୁ ବରଗଡ଼ ପଠାହେଲା ଏବଂ ତାଙ୍କ ଆଭିମୁଖ୍ୟ କ'ଣ, ଏଥିରେ ସିଧାସଳଖ ଆଲୋଚନା କରିବା। ଅଭୟ, ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଯେହେତୁ ଆପଣ ପୋସ୍କୋ ଗର୍ଜନ କରୁଥିଲେ, ପୋସ୍କୋ ଏରସମା ବଞ୍ଚାଅ, ପୋସ୍କୋ ହଟାଅ, ଏଇ ଯେଉଁ ବିପ୍ଳବୀ ଆପଣ ଥିଲେ, ଆଭିମୁଖ୍ୟ କରିଥିଲେ, ଯେଉଁ ଗର୍ଜନ କରୁଥିଲେ, ସେଥିରେ ମୁଣ୍ଡ ନଇଗଲା, କାହିଁକି ଆପଣ ଆଜି ବରଗଡ଼ ପାଖ ଥାପିଲେ?
ଆମେ ଆଜି ପ୍ରଦେଶ କିସାନ କଂଗ୍ରେସ ପକ୍ଷରୁ ସେଇଭଳି ଗୋଟା ଗର୍ଜନ ଆମେ କରିବାକୁ ଚାହୁଁ ବରଗଡ଼ର ଛାତି ଉପରେ ଯେ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ହଟାଅ, ଚାଷୀଠାରୁ ସିଧାସଳଖ ବଳକା ଫସଲ କିଣ। ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ, ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ରହିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, କଟନୀ ଛଟନୀର ସମ୍ମୁଖୀନ ହେଉଛି, ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହିଁ। ତେଣୁ ଚାଷୀ ସିଧାସଳଖ ଧାନ କେମିତି ସରକାରଙ୍କୁ ଦେବ, ସରକାର ସେ ବ୍ୟବସ୍ଥା କରନ୍ତୁ। ଚାଷୀକି ମାସିକ ଭତ୍ତା 55 ବର୍ଷରୁ ଅଧିକ ଯିଏ, ତାକୁ 10,000 ଟଙ୍କା ଭତ୍ତା ଦିଅନ୍ତୁ। ଚାଷୀ ପରିବାରକୁ ସମସ୍ତ ସାମାଜିକ ଗ୍ୟାରେଣ୍ଟି ଦିଅନ୍ତୁ। ତାର ଫସଲ ବୀମା ସହିତ ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ତା ପରିବାରର ସଦସ୍ୟମାନଙ୍କୁ ବୀମାଭୁକ୍ତ କରନ୍ତୁ। ଇଏ ତିନିଟା ମୁଦ୍ଦା ନେଇକରି, ତିନିଟା ପ୍ରସଙ୍ଗ ନେଇକରି ପ୍ରଦେଶ କିସାନ କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସ ସହିତ ବରଗଡ଼ ଜିଲ୍ଲାର ସମୁଦାୟ ଚାଷୀ ଶ୍ରେଣୀକି ସାଙ୍ଗରେ ନେଇ ଫସଲ ଅମଳ ପୂର୍ବରୁ ଏକ ଆନ୍ଦୋଳନ କରିବ, ଲଢ଼େଇ କରିବ ଏବଂ ସେ ଲଢ଼େଇ ଫଳରେ ବରଗଡ଼ ଚାଷୀ ଏକାଠି ହେବ, ସରକାର ବାଧ୍ୟ ହେବ, ସିଧାସଳଖ ଚାଷୀ ସରକାର ଭିତରେ ଧାନ କ୍ରୟ ବିକ୍ରୟ ହେବ। ଇଏ ହେଉଛି ମୋର ଅସଲ ମୁଦ୍ଦା। ସେଥିପାଇଁ ମୁଁ ବରଗଡ଼ ଗସ୍ତ ଆରମ୍ଭ କରିଛି।
ପିସିସି ସଭାପତି ଭକ୍ତଚରଣ ଦାସଙ୍କ ହେଲା ଦିନଠୁ କଂଗ୍ରେସ କମିଟି ଚେଇଲାଣି, ବର୍ତ୍ତମାନ ରାସ୍ତାଘାଟରେ ମୁଦ୍ଦା ପ୍ରଦର୍ଶନୀ କରୁଛି। ତ ଏଇ ମୁଦ୍ଦାକୁ ନେଇ ଅଭୟ ସାହୁଙ୍କୁ ବରଗଡ଼ ପଠାହେଲେ ଇଏ ଚାଷୀଙ୍କ ଭୋଟ ବ୍ୟାଙ୍କ କେମିତି ପକେଟକୁ ଆସିବ, ସେଇ ଆଶା ଆପଣ ନାହିଁ ତ?
ଖାଲି ଭକ୍ତ ଦାସ ଚେଇଁ ନାହାନ୍ତି, ଭକ୍ତ ଦାସ ଚେଇଁବା ସହିତ ସାରା ଓଡ଼ିଶା ଚେଇଁଲାଣି ଏବଂ ଆଜି ସରକାର ବିରୁଦ୍ଧରେ ଗୋଟା ନାରା ତୁହାକୁ ତୁହା ଉଠୁଛି ଏବଂ କଂଗ୍ରେସକୁ ପୁନର୍ବାର ଭକ୍ତ ଦାସଙ୍କ ନେତୃତ୍ୱରେ କ୍ଷମତାକୁ ଫେରାଇ ଆଣିବାର ନାରା ମଧ୍ୟ ଉଠୁଛି। ସେଇଥିରେ ଆମେ ମଧ୍ୟ ଆମର ସହଭାଗିତା ସହଯୋଗିତା ଅଛି, ଆମେ ରଖିବୁ।
2029 କଂଗ୍ରେସ କମବ୍ୟାକ୍, ସୁରବାବୁଙ୍କର ଡାଇଲଗ୍।
2029ରେ କଂଗ୍ରେସ ଆସୁଛି। କଂଗ୍ରେସ ସେ ସମ୍ପର୍କରେ ନିଷ୍ଠାପର ଭାବରେ କାମ କରୁଛି, କଂଗ୍ରେସର ନେତାମାନେ କାମ କରୁଛନ୍ତି, କଂଗ୍ରେସ ଦ୍ୱାରା ଅନୁପ୍ରେରିତ ଜନସାଧାରଣ ମଧ୍ୟ କାମ କରୁଛନ୍ତି। ତେଣୁ କଂଗ୍ରେସ କ୍ଷମତାକୁ ଫେରିବା ପ୍ରାୟ ନିଶ୍ଚିତ।
ତ ଦେଖୁଥିବେ, ଇଏ ଥିଲେ ଅଭୟ ସାହୁଙ୍କ ପ୍ରତିକ୍ରିୟା, ଯିଏ ପୋସ୍କୋ ହଟାଓ ଏରସମା ବଞ୍ଚାଅର ମେନ୍ ବିପ୍ଳବୀ ଥିଲେ ଏବଂ ଶେଷରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଛାଡ଼ି ଶେଷରେ ଅଭୟ ସାହୁଙ୍କ ମୁଣ୍ଡରେ ତଳେ ମୁଣ୍ଡ ନୁଆଇ ହଟେଇଥିଲା ପୋସ୍କୋ। ତେବେ ଏକୁ ନେଇକରି ବାରମ୍ବାର ଅଭୟ ସାହୁଙ୍କ ବିରୋଧରେ ତାଙ୍କ ମକଦ୍ଦମା ହେଉଥିଲା ଏବଂ 70ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ବର୍ତ୍ତମାନ ମକଦ୍ଦମା ଚାଲିଛି। ଆମେ ସାଙ୍ଗ ଅଛନ୍ତି ଯିଏ ରେଭେନ୍ସା କଲେଜର ଛାତ୍ର ସଭାପତି ଥିଲେ, ପୂର୍ବତନ ଅଛନ୍ତି ତପନ ମିଶ୍ର ଅଛନ୍ତି, କଥା ହେଇଯିବା। ତ ପୁରା ଆପଣଙ୍କୁ ବି ସ୍ୱାଗତ କରୁଛି। ଆଠମଲ୍ଲିକରୁ ବରଗଡ଼, କ'ଣ ରହିଛି ଆଭିମୁଖ୍ୟ ବରଗଡ଼ ପାଇଁ?
ଆଜ୍ଞା, ମୁଁ ଅନୁଗୁଳ ଜିଲ୍ଲାରୁ ସଭାପତି ଅଭୟ ସାହୁଙ୍କ ସହିତ ଅନୁଗୁଳ, ଦେବଗଡ଼, ରାଉରକେଲା ପରେ ବରଗଡ଼ ପହଞ୍ଚିଛି। ଚାଷୀମାନଙ୍କର ସାରା ଓଡ଼ିଶାରେ ଏଇ ସମସ୍ୟା, ବରଗଡ଼ ନେତୃତ୍ୱରେ ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ ହେବ। ଏଇ ଯେଉଁ ଅଭାବୀ ବିକ୍ରି କୁହନ୍ତୁ, କେବଳ ବରଗଡ଼ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ଅଛି, କିନ୍ତୁ ବରଗଡ଼ ଯେହେତୁ ଚାଷୀ ମୁଖ୍ୟ ସ୍ଥାନ, ତା ନେତୃତ୍ୱରେ ଏହି ଆନ୍ଦୋଳନ ସାରା ଓଡ଼ିଶାରେ ହେବ। ଆମେ ନୂଆପଡ଼ା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ନେତୃତ୍ୱରେ ଅଭିଯାନ ବର୍ତ୍ତମାନ ଚାଲିଛି। ସାରା ଓଡ଼ିଶାରେ ବରଗଡ଼ ଜିଲ୍ଲା ନେତୃତ୍ୱରେ ବ୍ୟାପକ ଚାଷୀ ଆନ୍ଦୋଳନ ହେବ, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଚଲେଇଛୁ।
ଆଜ୍ଞା, ଆପଣ କେଉଁ କେଉଁ ଜାଗା ବୁଲିଲେଣି ଆଉ କ'ଣ ସବୁ ଫିଡ଼ବ୍ୟାକ୍ କ'ଣ ମିଳୁଛି ଆପଣଙ୍କୁ?
ଆମେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ରାଉରକେଲା, ଆଜି ବରଗଡ଼ରେ କରୁଛୁ, କାଲି ବଲାଙ୍ଗୀର, ପରଦିନ କଳାହାଣ୍ଡି, ଭବାନୀପାଟଣା ଏବଂ ନୂଆପଡ଼ା ଯିବୁ। ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ତାହା ହେଉଛି ଚାଷୀର ସର୍ବନିମ୍ନ ଆବଶ୍ୟକତାର ସମସ୍ୟା, MSP ପାଇଁ ନୂଆ ଆଇନ, ଯେଉଁ ଆଇନ ପ୍ରସ୍ତାବ ଥିଲା ସ୍ୱାମୀନାଥନ କମିଟିର, ସେ ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ଚାଷୀଠୁ ସରକାର ଡାଇରେକ୍ଟ କିଣନ୍ତୁ ଧାନ। ଆଉ ଦଲାଲ, ମଧ୍ୟସ୍ଥି, ଆଉ ଏ ଟୋକନ, ଇଏ KYC, ଇଏ OTP ଫୋଟିପି, ତା ଭିତରେ ଚାଷୀ ବିଚାରା ସରଳ ଲୋକ ସେସବୁର ମୁଣ୍ଡ ପୁରେଇ ପାରିବେନି ଏବଂ ବଂଶାବଳୀର କୈଫିୟତ, ଏସବୁ ଝମେଲା ବନ୍ଦ କର। ଏଗୁଡ଼ାକୁ ଚାଷୀକୁ ଠକେଇବା ପାଇଁ ଇଏ ଯୋଜନା। 800 ଟଙ୍କା ଇନପୁଟ୍ ସବସିଡି ନ ଦେବା ପାଇଁ ଏ ଷଡ଼ଯନ୍ତ୍ର ସରକାରର। ତେଣୁ ସରକାର ଚାଷୀଙ୍କର ହକ୍ଟାକୁ ମାନି ନିଅନ୍ତୁ। ସେଇ ଦାବି ନେଇ ବରଗଡ଼ରୁ ଆନ୍ଦୋଳନ ଆରମ୍ଭ ହେବ। ବାଲିଆପାଳ, ବରଗଡ଼, ପୋସ୍କୋ, ଏରସମା ଏସବୁ ଜନ ଆନ୍ଦୋଳନର ଶକ୍ତି ବର୍ତ୍ତମାନ କିସାନ କଂଗ୍ରେସ ସହିତ ରହିବ, ବରଗଡ଼ ଜିଲ୍ଲା ସହିତ ରହିବ, ଚାଷୀଙ୍କ ସହିତ ରହିବ।
ତ ଦେଖୁଥିବେ ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ଅନୁଗୁଳ, ବରଗଡ଼ ହେଇକି ସାରା ଓଡ଼ିଶାରେ କେମିତି କଂଗ୍ରେସ ଆଗକୁ ବଢ଼ିବ, କେମିତି ଚାଷୀଙ୍କୁ ମୁଦ୍ଦା ରଖିବେ, ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ପୂର୍ବତନ ଚାଷୀ ନେତା ଅଛନ୍ତି, ଗୁଣ ଅଛନ୍ତି, କଥା ହେଇଯିବାକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଅମଳରେ ବହୁତ ଆପଣଙ୍କ ଆନ୍ଦୋଳନ କରିଥିଲେ, କ'ଣ ସବୁ ସମସ୍ୟା ଥିଲା, କାହିଁକି ଆଜି ଫେର ଆଜି ଫ୍ରଣ୍ଟ ପେଜ୍କୁ ଫେର କଂଗ୍ରେସ ଆସିଲାଣି?
ଆଜ୍ଞା ଦେଖନ୍ତୁ, ଆଗ ଯେଉଁ ଆନ୍ଦୋଳନ ଥିଲା ସେଇଟା ଭିନ୍ନ ପ୍ରକାରର। ଏବେ ଆମର ଯେଉଁ ପ୍ରଦେଶ କିସାନ କଂଗ୍ରେସ ସଭାପତି ଅଭୟ ସାହୁ ଆସିଲା ପରେ ମୁଁ ବରଗଡ଼ ଜିଲ୍ଲା କିସାନ କଂଗ୍ରେସର ସଭାପତି ହିସାବରେ ଆଜିଠାରୁ ଡିକ୍ଲେୟାର କରୁଛି ଯେ ବରଗଡ଼ ଜିଲ୍ଲା ନୂତନ ଭାବେ ଗଠିତ ହେବ ଏବଂ ବରଗଡ଼ ଜିଲ୍ଲାର କିସାନ କଂଗ୍ରେସ ହିଁ ଓଡ଼ିଶାକୁ ଦିଗଦର୍ଶନ କରିବ, ଉଦାହରଣ ହିସାବ।
ନିଶ୍ଚିତ ଭାବରେ ଯିଏ ଥିଲେ ଜିଲ୍ଲା କଂଗ୍ରେସର କିସାନ ସଭାପତି ଥିଲେ, ତାଙ୍କ ପ୍ରତିକ୍ରିୟା। ଯେହେତୁ ଆଗକୁ ରଣନୀତି ପ୍ରସ୍ତୁତ କରୁଛି, ଗ୍ରାଣ୍ଡ ରୋଡ଼କୁ ଯାଇକରି ସମସ୍ତ ଚାଷୀଙ୍କ ସହ କଥା ହେବ, କେମିତି ଆଗକୁ ଚାଷୀ ଲାଭବାନ ପାଇବ, ଏଥିରେ ବିଭିନ୍ନ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ, କେମିତି 2029 ପାଇଁ କଂଗ୍ରେସ କ୍ଷମତାକୁ ଆସିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା କଂଗ୍ରେସ। ବରଗଡ଼ କମା ବିରାଟ ସୁଭାଦ୍ରା, ରିପୋର୍ଟର୍ସ ଟୁଡେ।